ତ ଆଜିକାର ଯେଉଁ ଲକଡାଉନ ହେଇଛି, ସଟ୍ଡାଉନ ହେଇଛି, ମୟୁରଭଞ୍ଜରେ ପ୍ରଥମ ସମୟ ସଟ୍ଡାଉନ ହେଇଛି। ଆମେ ଦେଖିଲୁ ଯେ ଆପଣ ମେଡ଼ିସିନ ଦୋକାନ ଖୋଲିକି ବସିଛନ୍ତି। ଆମ ନ୍ୟୁଜ୍ ଆଗରେ କ'ଣ ପ୍ରତିକ୍ରିୟା ରଖିବେ ଆପଣ ଆଜିକାର ସଟ୍ଡାଉନ ପାଇଁ?
ଆମ ଦେଶ କରୋନା କୋଭିଡ଼-19 ପାଇଁ ସମସ୍ତେ ଆତଙ୍କିତ ଭୟଭୀତ। ସେଥିପାଇଁ ଆମେ ସମସ୍ତେ ଘରେ ରହିଛେ, ସୁରକ୍ଷିତ ରହିଛେ। ଆମ ମେଡ଼ିସିନ ଦୋକାନ ଲୋକ ଆସୁଛନ୍ତି ମେଡ଼ିସିନ ନେବା ପାଇଁ, ବର୍ତ୍ତମାନ ଶୂନଶାନ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଦିନ ପାଇଁ ମୟୁରଭଞ୍ଜ ଜିଲ୍ଲା ବହୁ ମାତ୍ରାରେ ବଢ଼ି ଚାଲିଛି କରୋନା ସଂଖ୍ୟା, 2 ଦିନ ପାଇଁ ଶୁକ୍ର, ଶନିବାର, ରବିବାର ସଟ୍ଡାଉନ୍ ଘୋଷଣା କରୁଛି। ଆମେ ତାର ସ୍ୱାଗତ ଯୋଗ୍ୟ।